ଜୟ ଜଗନ୍ନାଥ ପ୍ରିୟ ୟୁଟ୍ୟୁବ୍ ଶ୍ରୋତାଗଣ, ଆମେ ଏହି ଭିଡ଼ିଓରୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କର ସ୍ୱଭାବ, ତାଙ୍କର ଫଳାଫଳ କ'ଣ ରହିଛି, ତାଙ୍କର ପ୍ରକୃତି, ତାଙ୍କର ଆକୃତି ଏବଂ ରିଷ୍ଟ ବିଷୟରେ ଆମେ ଜାଣିବା। ତ ପ୍ରିୟ ଶ୍ରୋତାଗଣ, ମେଷ ରାଶି ବ୍ୟକ୍ତିମାନଙ୍କର ସ୍ୱଭାବ କେମିତି ପ୍ରଥମେ ମୁଁ କହିବି। ଏହି ମେଷ ରାଶିରେ ଜାତ ବ୍ୟକ୍ତିମାନେ ଅଳ୍ପ କେଶଯୁକ୍ତ, ଚଞ୍ଚଳ ଗତି, ତ୍ୟାଗୀ ଓ ପରଦେଶୀ, ଲାବଣ୍ୟଯୁକ୍ତ ଶରୀର, ପବିତ୍ର ମନା, ବିଳାସୀ, ଯୋଗୀ ଏହି ମେଷରାଶି ବ୍ୟକ୍ତିମାନେ ଅଟନ୍ତି। ଆଉ କ'ଣ ଏ ତାଙ୍କ ସ୍ୱଭାବ କ'ଣ? ଏମାନେ ରୋଗୀ ଅଛନ୍ତି, ରୁଗ୍ଣ ବ୍ୟକ୍ତି ଏମାନେ, ଟିକେ ଭୟାଳୁ, ଦାମ୍ପତ୍ୟ ସୁଖରେ ଏମାନଙ୍କର ଅଶାନ୍ତି ଥାଏ। ମେଷରାଶିମାନଙ୍କର ବହୁମୁଖୀ ଏମାନେ ଅଟନ୍ତି, ଚତୁର ମଧ୍ୟ ଅଟନ୍ତି, ବୁଦ୍ଧିମନ୍ତ ମଧ୍ୟ ଅଟନ୍ତି। କୃଷି ବ୍ୟବସାୟରେ ଏମାନେ ପ୍ରିୟ ଅଟନ୍ତି। ମେଷ ରାଶିର ବ୍ୟକ୍ତିମାନେ ଲୋକପ୍ରିୟ ମଧ୍ୟ ଅଟନ୍ତି, ଧାର୍ମିକ ଅଟନ୍ତି, ଉଦାର ଅଟନ୍ତି, କଳାପ୍ରେମୀ ମଧ୍ୟ ଅଟନ୍ତି ଆଉ ଧନବାନ ମଧ୍ୟ ଅଟନ୍ତି, ଦାତା ମଧ୍ୟ ଅଟନ୍ତି ଏମାନେ ମେଷ ରାଶିର ବ୍ୟକ୍ତିମାନେ। ମେଷ ରାଶିର ବ୍ୟକ୍ତିମାନେ ରାଜପ୍ରିୟ, ଗୁଣବାନ, ସର୍ବ କାମରେ ଏମାନେ ବିଚକ୍ଷଣ ଅଟନ୍ତି। ସ୍ତ୍ରୀ କ୍ଳେଶୀ ଏମାନେ ଅଟନ୍ତି, କ୍ଷମାବନ୍ତ ଅଟନ୍ତି, ଦୟାଳୁ ମଧ୍ୟ ଅଟନ୍ତି। ବାଲ୍ୟକାଳରେ ଦୁଃଖୀ ଓ ବୃଦ୍ଧା ଅବସ୍ଥାରେ ଏମାନେ ସୁଖୀ ପାଆନ୍ତି। ସବୁଠାରୁ ମେଷ ରାଶିଙ୍କର ଭଲ ହେଉଛି ଏମାନେ ବାଲ୍ୟ ଅବସ୍ଥାରେ ଦୁଃଖ କଷ୍ଟ ଭୋଗ କରିଥାନ୍ତି, କିନ୍ତୁ ଯେତେବେଳେ ବୃଦ୍ଧା ହେଇଯାନ୍ତି ମେଷ ରାଶିର ଲୋକମାନେ ଟିକେ ଏମାନେ ସୁଖୀ ହୋଇଥାନ୍ତି। ଆଉ ଏ ମେଷ ରାଶି ବ୍ୟକ୍ତିଙ୍କର ଟିକେ ରିଷ୍ଟ ବିଷୟରେ ଆମେ ଜାଣିବା। ଏମାନଙ୍କର ଜନ୍ମର ପ୍ରଥମ ବର୍ଷରେ ତାଙ୍କର ଟିକେ ଥଣ୍ଡା ରୋଗ ଥାଏ, ଦ୍ୱିତୀୟ ବର୍ଷରେ କାଶ ରୋଗ ଥାଏ, ଚତୁର୍ଥ ବର୍ଷରେ ଏମାନଙ୍କର ଅଗ୍ନିଭୟ ଥାଏ, ଷଷ୍ଠ ବର୍ଷରେ ଏମାନେ ଉଚ୍ଚ ସ୍ଥାନରୁ ପତନ ହେଇଥାନ୍ତି, 8 ବର୍ଷରେ ଅଙ୍ଗରେ ଆଘାତ ଲାଗେ ଏମାନଙ୍କୁ, ଆଉ ଦ୍ୱାଦଶ ବର୍ଷରେ ଏମାନଙ୍କର ଜଳ ଭୟ ଥାଏ, ଷୋଡ଼ଶ ବର୍ଷରେ ବିପଦ ଥାଏ, 22 ବର୍ଷରେ ଜ୍ୱର ଆଦି ଏମାନଙ୍କ ପୀଡ଼ା ହେଇଥାଏ ଶରୀରରେ ମେଷ ରାଶି ବ୍ୟକ୍ତିଙ୍କର। 25 ବର୍ଷରେ ଏମାନେ ଭ୍ରମଣ ପାଇଁ ଯୋଗ୍ୟ ହୋଇଥାନ୍ତି, ଭ୍ରମଣ କରିଥାନ୍ତି 25 ବର୍ଷ ବୟସରେ ମେଷ ରାଶିର ଲୋକମାନେ। ଆଉ 32 ବର୍ଷରେ ଏମାନେ ଅସ୍ତ୍ରାଘାତ ଆଦି ତାଙ୍କର ଭୟ ରହିଥାଏ ଅସ୍ତ୍ର ଆଦିରେ ମେଷ ରାଶିଙ୍କର ଯେତେବେଳେ 32 ବର୍ଷ ହେବ। ଯଦି ଜାତକରେ ଚନ୍ଦ୍ର ବଳବାନ ଥିବେ, ତେବେ 90 ବର୍ଷ ବୟସରେ ଏମାନେ ଶିରଗତ ରୋଗରେ ଏମାନେ ମୃତ୍ୟୁ ହେଇଥାନ୍ତି ଏହି ବ୍ୟକ୍ତିମାନେ। ଆଉ ମେଷ ରାଶିଙ୍କର ତାଙ୍କର ଫଳାଫଳ ସମ୍ବନ୍ଧୀୟ କିଛି ଆମେ ଜାଣିବା। ଏହି ମେଷ ରାଶି ଏଇ ଲଗ୍ନରେ ଜାତ ବ୍ୟକ୍ତି ଟିକେ କ୍ରୋଧୀ ଅଟନ୍ତି, ଅଭିମାନୀ ଅଟନ୍ତି, ଗୁଣବାନ ଅଟନ୍ତି। ନିଜ ଲୋକଙ୍କ ସହିତ ଏମାନେ ବିରୋଧୀ ଓ ପରଲୋକଙ୍କ ସହିତ ଏମାନେ ମିତ୍ରତା ସ୍ଥାପନ କରନ୍ତି। ଏଇଟା ତାଙ୍କର ବେଶୀ ଟିକେ ଭୁଲ ରହିଥାଏ। ତାଙ୍କର ନିଜ ଲୋକକୁ ବିରୋଧ କରିବେ, ପରଲୋକକୁ ସେମାନେ ଭଲ ପାଇବେ, ମିତ୍ରତା କରିବେ। ଏହି ମେଷ ରାଶି ବ୍ୟକ୍ତିଙ୍କର ଲୋକମାନେ ତାଙ୍କର ସ୍ୱଭାବ ନିଜର ପରାକ୍ରମ ଯୋଗୁଁ ଏମାନେ ଯଶ ଲାଭ କରନ୍ତି, ମାତ୍ର ଅତ୍ୟନ୍ତ କ୍ରୋଧୀ ଗୁଣରୁ ତାର ସମସ୍ତ ଭଲ ଗୁଣ ଲୋପ ହୋଇଯାଏ। ଏ ମେଷରାଶି ବ୍ୟକ୍ତିଙ୍କର କ୍ରୋଧ ଥିବା କାରଣରୁ ତାଙ୍କର ଭଲ ଗୁଣ ସବୁ ଚାଲିଯାଏ। ଆଉ ଏ ମେଷ ବ୍ୟକ୍ତିଙ୍କର ତାଙ୍କର ଆକୃତି ପ୍ରକୃତି କ'ଣ ରହିଛି? ଏମାନେ ଟିକେ ଶ୍ୟାମଳ ବର୍ଣ୍ଣ ଅଟନ୍ତି, ତାଙ୍କର ଦେହ କୃଶ ମଧ୍ୟ, ଦୀର୍ଘ ଗ୍ରୀବା, ତାଙ୍କର ବେକ ଟିକେ ଲମ୍ବା ଥାଏ ମେଷ ରାଶି ଲୋକଙ୍କର। ତାଙ୍କର ହୃଦୟ ଲମ୍ବଯୁକ୍ତ ଥାଏ, ଛାତିରେ ବାଳ ମଧ୍ୟ ବାରିଥାଏ କିଛି ଲୋକଙ୍କର। ଆକୃତି ତାଙ୍କର ମଧ୍ୟମ ଧରଣର ଥାଏ, ନା ବଡ଼ ନା ଛୋଟ, ମଧ୍ୟମ ମିଡ଼ିଲ୍ ଧରଣର ଏମାନେ ଥାନ୍ତି ତାଙ୍କର ଶରୀର। ଏମାନେ କୃଷ୍ଣ ଆଉ କର୍ଣ୍ଣକେଶ, ରକ୍ତବର୍ଣ୍ଣ ଚକ୍ଷୁ ଏ ତାଙ୍କର ଥାଇ, ଆଖି ଲାଲ ଦେଖାଯାଉଥିବ ମେଷରାଶି ବ୍ୟକ୍ତିଙ୍କର ଏବଂ ଉଷ୍ଣ ପ୍ରକୃତିର, ମାନେ ଟିକେ ଗରମ ସ୍ୱଭାବର ଅଟନ୍ତି। ତାହେଲେ ପ୍ରିୟ ଶ୍ରୋତାଗଣ, ଏହି ମେଷରାଶି ବ୍ୟକ୍ତିଙ୍କର ଲକ୍ଷଣ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରିୟଜନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।